ଆଜି ସ୍ୱାଧୀନତା ଦିବସ ପାଳୁଛି ସାରା ଦେଶ। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସବୁଠି ଉତ୍ସବର ମାହୋଲ। ପୁରଠୁ ପଲ୍ଲୀ ସବୁଠି ତ୍ରିରଙ୍ଗାମୟ। ଗାଁଠୁ ସହର ସବୁଠି ଜାତୀୟ ପତାକା ଉତ୍ତୋଳନ ସହ ଦେଶ ମାତୃକାର ଜୟଗାନ ହେଉଛି। ତେବେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ସ୍ଥାନୀୟ ମନୋହରପୁର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆୟୋଜିତ ହୋଇଯାଉଛି। ଏନେଇ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତା ସହ ତାଙ୍କ ଅଭିଭାଷଣ ରଖିଥିଲେ। ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏଥିରେ ଆୟୋଜିତ ପରେଡରେ ଭାଗ ନେଇଥିଲେ। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ଜେଲରେ କଏଦୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ, ମୁଖ୍ୟ ଡାକ୍ତରଖାନାରେ ଫଳ ବଣ୍ଟନ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ।
ନିଶ୍ଚିତ ଭାବରେ 80ତମ ସ୍ଵାଧୀନତା ଦିବସ ପାଳନ ସମାରୋହରେ ଯେତେବେଳେ ବଲାଙ୍ଗୀର ମାଟିରେ ମୁଁ ଉପସ୍ଥିତ ରହିପାରିଛି, ଏ ମୋ ପାଇଁ ଅନେକ ସୌଭାଗ୍ୟର କଥା। ଏ ମାଟି ମୁକ୍ତି ସଂଗ୍ରାମ ସମୟରେ ଯେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଗୋଟେ ସିଧାସଳଖ ସମର୍ପଣ ଭାବର ସହିତ ଏ ମାଟିର ଯଶସ୍ୱୀ ଅଧିବାସୀମାନେ ସେ ସମୟରେ ଅନେକ ପ୍ରାଣଦାନ ଦେଇଛନ୍ତି, ଅନେକ ଯୋଗଦାନ ଦେଇଛନ୍ତି, ପ୍ରାଣବଳି ଦେଇଛନ୍ତି, ଆତ୍ମ ଉତ୍ସର୍ଗ ମଧ୍ୟ କରିଛନ୍ତି। ଏ ଆଜିର ଦିନରେ ସେମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ବଲାଙ୍ଗୀର ଜିଲ୍ଲାର ପ୍ରାକୃତିକ ବୈଭବର କଥା କୁହନ୍ତୁ, କ୍ରୀଡ଼ା ଶିକ୍ଷା କ୍ଷେତ୍ରରେ ଥିବା ଦକ୍ଷତାର କଥା କୁହନ୍ତୁ, ପ୍ରତିଭାର କଥା କୁହନ୍ତୁ, ଏହାକୁ ଆହୁରି ପ୍ରଜ୍ୱଳିତ କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଗତିଶୀଳ ଅଛି, ସେମାନେ ସବୁ ପ୍ରକାର ପ୍ରୟାସ ଏବଂ ସହଯୋଗ କରୁଛନ୍ତି। ରାଜେନ୍ଦ୍ର ୟୁନିଭର୍ସିଟି କେବଳ ନୁହେଁ, ଓଡ଼ିଶାରେ ଥିବା ସମସ୍ତ ପବ୍ଲିକ୍ ସେକ୍ଟର ୟୁନିଭର୍ସିଟିରେ ଗୋଟେ ଅଚଳାବସ୍ଥା ରହିଥିଲା। ଆପଣମାନେ ଜାଣିଛନ୍ତି, ଆମେ ଶାସନକୁ ଆସିଲା ପରେ ପାଖାପାଖି ବିଧାନସଭା ସକାଳ ଯାଏଁ ଚାଲିଥିଲା। ଆମେ ୟୁନିଭର୍ସିଟିର ଯେଉଁ ଲ ଥିଲା, ଯେଉଁ ଆକ୍ଟ ଥିଲା, ସେଥିରେ ଆମେ ଆମେଣ୍ଡମେଣ୍ଟ କରିକି ଏ ଅଚଳାବସ୍ଥାକୁ ଦୂର କରିଥିଲୁ। ବର୍ତ୍ତମାନ ବହୁ ବର୍ଷ ପରେ, ଦୀର୍ଘ ଦଶନ୍ଧି ପରେ ଓଡ଼ିଶାର ସମସ୍ତ ପବ୍ଲିକ୍ ୟୁନିଭର୍ସିଟିରେ, ହାୟର ଏଜୁକେସନ୍ ଅଣ୍ଡରରେ ଥିବା ପବ୍ଲିକ୍ ୟୁନିଭର୍ସିଟିରେ ଭାଇସ୍ ଚାନ୍ସଲର୍ସ ମାନେ ଆପଏଣ୍ଟେଡ଼ ହେଇଛନ୍ତି ଏବଂ ଆମେ 1300ରୁ ଅଧିକ professor, associate professor, assistant professor ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛୁ। ଯେଉଁ ପଦବୀ ପୂରଣ କରିବାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆପଣମାନେ ଖବର ପାଇପାରିବେ। ଧନ୍ୟବାଦ।
ବଲାଙ୍ଗୀର ରଞ୍ଜୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।